ଦେଶ ପାଇଁ ଗୌରବଆଣିଥିବା ଶ୍ୱେତାରାଣୀଙ୍କୁ ଅଭିନନ୍ଦନ ଜଣାଇଥିଲେ ନଗରପାଳ ଓ ବିଧାୟିକା। କେନ୍ଦୁଝର ମାଟିର ଓଡ଼ିଆ ଝିଅ ଶ୍ୱେତାରାଣୀ ମହାନ୍ତ, ଯାହାଙ୍କ ପାଇଁ ଆଜି ଆମ ଦେଶ ଭାରତ ସମେତ ଓଡ଼ିଶା ରାଜ୍ୟ ଗର୍ବିତ, ଯିଏକି ଉଷୁ ପ୍ରତିଯୋଗିତାରେ ଭାରତ ଦେଶକୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ତାଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କୁ ଆଜି ବଡ଼ବିଲ ଉଷୁ ଷ୍ଟାଡିୟମଠାରେ ବହୁ ପ୍ରତିଭା ତଥା ହିତାକାଂକ୍ଷୀଙ୍କ ଗହଣରେ ଶୁଭେଚ୍ଛା ଜଣାଇଲେ ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ। ତତ୍ସଙ୍ଗେ ଶୁଭେଚ୍ଛା ଜଣାଇଛନ୍ତି ବଡ଼ବିଲ ଅତିପ୍ରିୟ ତଥା ବଡ଼ବିଲ ପୌରପାଳିକାର ନଗରପାଳ ଲକ୍ଷ୍ମଣ ମହାନ୍ତ ଓରଫ ଲାଲଟୁ ଭାଇ। ତାଙ୍କ ସଙ୍ଗରେ ଶୁଭେଚ୍ଛା ଜଣାଇଲେ କରକୋଲାର ଲକ୍ଷ୍ମଣ ମହାନ୍ତ। ସୁଦୂର ରୁଷିଆ ଦେଶର ମସ୍କୋ ସହରରେ ମେ 3ରୁ 8 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଅନ୍ତରାଷ୍ଟ୍ରୀୟ ଉଷୁ ପ୍ରତିଯୋଗିତାରେ 48 କେଜି ବିଭାଗରେ ଭାରତରୁ ପ୍ରତିନିଧିତ୍ୱ କରି ଶ୍ୱେତାରାଣୀ ମହାନ୍ତ ଭାରତ ଦେଶ ତଥା ଓଡ଼ିଶା ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ହାସଲ କରିବା ସହ ସମଗ୍ର ଓଡ଼ିଆ ଜାତିର ଟେକ ରଖିଛନ୍ତି, ଯାହା ପାଇଁ ଶ୍ୱେତା ସାରା ଦେଶରୁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଏବଂ ଶ୍ୱେତାଙ୍କ ଏହି ଗୌରବ ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ ଟ୍ୱିଟ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ଆଜି ଶ୍ୱେତାଙ୍କ ପାଇଁ ସାରା ଦେଶ ଗୌରବ ପାଇଥିଲା ବେଳେ ସମଗ୍ର କେନ୍ଦୁଝର ଜିଲ୍ଲା ସହ ଖଣି ଅଞ୍ଚଳ ବଡ଼ବିଲ ପୌରପାଳିକା ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଏହା ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳରେ ଅନେକ ପ୍ରତିଭାବାନ ଖେଳାଳି ରହିଥିବା ବେଳେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ କେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇ ଏହି ଜିଲ୍ଲାର ତଥା ଅଞ୍ଚଳର ପ୍ରତିଭାକୁ ସହାୟତା ପ୍ରଦାନ କରି ଆଗକୁ ବଢ଼ିବାରେ ସହଯୋଗ କରୁଛନ୍ତି ଅଥବା ବଣମଲ୍ଲୀ ଭଳି ବଣରେ ଝଡ଼ିଯିବାକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। କିନ୍ତୁ କୁନି ବାଳିକା ଶ୍ୱେତାରାଣୀ ଯାହା କରି ଦେଖାଇଛନ୍ତି, ସେଥିରେ ଆଞ୍ଚଳିକ ପ୍ରଶାସନ ବହୁତ କିଛି ଶିଖିବାର ଅଛି। ଆଞ୍ଚଳିକ ପ୍ରଶାସନ ନିଜ ଦାୟିତ୍ୱକୁ ସକ୍ଷମତା ସହ ନିର୍ବାହ କରିପାରିଲେ ଏହି ଅଞ୍ଚଳର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବା ସହ ବଡ଼ବିଲ ପୌରାଞ୍ଚଳର ନାମ ସାରା ଦେଶରେ ଗୁଞ୍ଜରିତ ହେବ ବୋଲି ଅନୁମାନ କରାଯାଏ। କେନ୍ଦୁଝରରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।